ମମତା ମହନ୍ତଙ୍କ ପରେ ଲାଇନରେ ଅଛନ୍ତି କି ସୁଜିତ କୁମାର? ଦଳ କରୁଛି ସମାଲୋଚନା, ସୁଜିତ କଲେ ପ୍ରଶଂସା। ବିଜେପି ଆଡକୁ ସୁଜିତ ଢଳୁଥିବା ନେଇ ବଢିଲା ଚର୍ଚ୍ଚା। ଓଡ଼ିଶାକୁ ରେଳ ପ୍ରକଳ୍ପ ମିଳିବା ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଆସୁଛି ବିଜେଡି। ହେଲେ ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା ସହ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପରେ ରାଜନୈତିକ ଚର୍ଚ୍ଚା ବଢ଼ିଛି। ପାର୍ଟି ଲାଇନରୁ ବାହାରି କାହିଁକି କେନ୍ଦ୍ର ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସୁଜିତ? ମମତା ମହନ୍ତଙ୍କ ଭଳି କ୍ୟାମ୍ପ ବଦଳାଇବାକୁ ରହିଛି କି ପ୍ଲାନ୍? ପୁରୁଣା ପ୍ରକଳ୍ପ, ନୂଆ ଟ୍ୱିଷ୍ଟ। ଗତ 8 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କୌଣସି ନୂଆ ରେଳ ପ୍ରକଳ୍ପ ଘୋଷଣା ହୋଇନାହିଁ। ଗୋଟିଏ ପୁରୁଣା ପ୍ରକଳ୍ପକୁ ପୁଣି ଥରେ ଘୋଷଣା କରାଯାଇଛି। ଗୁଣୁପୁର ଥେରୁବାଲି ରେଳ ପ୍ରକଳ୍ପ ପାଇଁ 7 ବର୍ଷ ପୂର୍ବରୁ ପାଣ୍ଠି ଦିଆଯାଇଛି। ପୂର୍ବତନ ବିଜେଡି ସରକାର ଜମି ଯୋଗାଇ ଦେଇଥିଲେ ବୋଲି କହି କେନ୍ଦ୍ରକୁ ସମାଲୋଚନା କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ତାଙ୍କ ସହ ବିଜେଡିର ମୁଖପାତ୍ରମାନେ ମଧ୍ୟ ଗୋଟେ ପରେ ଗୋଟେ ପ୍ରେସମିଟ୍ କରି ସମାନ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଛନ୍ତି। ହେଲେ ସୁଜିତ କୁମାର ରେଳ ପ୍ରକଳ୍ପ ପାଇଁ ଧନ୍ୟବାଦ ଜଣାଇବା ସହ ରେଳମନ୍ତ୍ରୀଙ୍କ ସହ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପାର୍ଟି ଲାଇନରୁ ବାହାରି କେନ୍ଦ୍ର ପାଇଁ ସୁଜିତଙ୍କର ଏଭଳି ଗୁଣଗାନ ପଛର କାରଣକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି।
ସେ କେଉଁ କଣ୍ଟେକ୍ସଟରେ କିଏ କାହାକୁ ପ୍ରଶଂସା କଲେ ମୁଁ ଜାଣେ ନାହିଁ। ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କେଉଁଠିକି ଯାଉଥିବ ଏରିଆରେ ସେଠି ପ୍ରଶଂସା କଲେ, ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟରେ ଆପ୍ରୁଭ୍ ହେଇଥିଲା, ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା, ସେଇଟା ଆପଣମାନେ ବିଚାର କରିବେ।
ମମତାଙ୍କ ପରେ ସୁଜିତ। ପୂର୍ବତନ ବିଜେଡି ସାଂସଦ ମମତା ମହନ୍ତ ରାଜ୍ୟସଭା ସଦସ୍ୟ ପଦ ସହ ବିଜେଡି ଛାଡ଼ି ଚକମା ଦେଇଥିଲେ। ସୁଜିତ କୁମାରଙ୍କ ଗୁଣଗାନ ପରେ ସେ ବି ମମତାଙ୍କ ରାସ୍ତାରେ ଯାଇପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ଘୋଷଣା ପରେ ପରେ ହିଁ କେନ୍ଦ୍ରକୁ ପୁରୁଣା ପ୍ରକଳ୍ପ ଓ ନୂଆ ଘୋଷଣା ପ୍ରସଙ୍ଗରେ ଘେରିଥିଲା ବିଜେଡି। ତେଣୁ ଦଳର ଆଭିମୁଖ୍ୟ ଯେ ସୁଜିତ କୁମାରଙ୍କୁ ଜଣାନଥିବ, ସେ ସମ୍ଭାବନା ବି କମ୍। ଜାଣିଶୁଣି ନିଜ ଦଳ ବିରୋଧରେ ଯାଇ କେନ୍ଦ୍ରକୁ କେଉଁ ଉଦ୍ଦେଶ୍ୟରେ ପ୍ରଶଂସା କରିଛନ୍ତି ସୁଜିତ କୁମାର, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ବିଜେଡି ଏହାକୁ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ କହି ଟାଳି ଦେଇଛି। ବିଜେଡିରେ ଅଲ୍ is not well. 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡିର ନେତୃତ୍ୱ ବିରୋଧରେ କେବେ ବି ସ୍ୱର ଉଠିନି। ହେଲେ ଗତ ନିର୍ବାଚନରେ ଦଳ ହାରିବା ପରେ ଦଳୀୟ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ମମତା ମହନ୍ତ। ଯାହା କେହି କଳ୍ପନା କରିନଥିଲେ, ତାହା ଘଟିଥିଲା। ଦଳ ଛାଡ଼ିବା ସହ ରାଜ୍ୟସଭାରେ ବି ଶକ୍ତି କମାଇ ଦେଇଥିଲେ ମମତା। ସଂଖ୍ୟା 8କୁ କମିଥିଲା। ମମତାଙ୍କ ପରେ ଆହୁରି ଅନେକ ସାଂସଦ ବିଜେପି ସହ ଆଲୋଚନାରେ ରହିଥିବା ନେଇ ଚର୍ଚ୍ଚା ବି ହୋଇଥିଲା। ଏବେ ସୁଜିତ କୁମାରଙ୍କ ସ୍ୱର ଦଳର ଆଭିମୁଖ୍ୟର ବିପରୀତ ହେବା ପରେ ଏହି ଚର୍ଚ୍ଚାକୁ ବଳ ମିଳିଛି। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ପାଇଁ ବିଜେପିକୁ ଆହୁରି 3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ତେଣୁ ମମତାଙ୍କ ପରେ ସୁଜିତଙ୍କ ୱିକେଟ୍ ଖସିପାରେ ବୋଲି ଏବେଠୁ ଚର୍ଚ୍ଚା ହେଲାଣି। କେନ୍ଦ୍ର ସରକାର କିମ୍ବା ରେଳମନ୍ତ୍ରୀଙ୍କୁ ପ୍ରଶଂସା କରିବା ଅର୍ଥ ଯେ ବିଜେପିରେ ମିଶିବା, ତାହା ନୁହେଁ। କିନ୍ତୁ ଦଳର ପାର୍ଟି ଲାଇନରୁ ବାହାରି ରାଜ୍ୟରେ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ପ୍ରଶଂସା କରିବା ନିଶ୍ଚୟ ଦଳକୁ ଉପହାସିତ କରିଛି। ଗତ କିଛି ବର୍ଷ ଧରି କେନ୍ଦ୍ରକୁ ନୀରବ ସମର୍ଥନ ଦେଇ ଆସୁଥିବା ବିଜେଡି ଏଥର ନିର୍ବାଚନ ହାରିବା ପରଠୁ ବିରୋଧ କରିବା ଆରମ୍ଭ କରିଛି। ଲୋକସଭାରେ ଦଳ ଶୂନ ଥିବାବେଳେ ରାଜ୍ୟସଭାରେ ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କ ସହ ମିଶି ବିରୋଧ କରିବା ସହ କକ୍ଷ ତ୍ୟାଗ ବି କରୁଛନ୍ତି ବିଜେଡି ସାଂସଦ। ଏଭଳି ସ୍ଥିତିରେ କେନ୍ଦ୍ରୀୟ ଅବହେଳାର କଥା କହୁଥିବା ବିଜେଡିର ନିଜ ନେତା କେନ୍ଦ୍ରକୁ ପ୍ରଶଂସା କରିବା ଦଳର ସ୍ୱରକୁ ପାଣିଚିଆ କରିଛି। ମମତାଙ୍କ ପରେ ସୁଜିତ କୁମାର ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳୀୟ ନେତୃତ୍ୱଙ୍କୁ କମାଣ ଶକ୍ତ କରିବାକୁ ପଡ଼ିବ, ନହେଲେ ହାତରୁ ଖସିପାରନ୍ତି ନେତା। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।